ବିଜେଡିର ଛବି କଟକରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହା ପଛରେ ଶାସକ ଦଳର କିଛି ନେତାଙ୍କ କାର୍ଯ୍ୟକଳାପ ତଥା ନିଷ୍ପତ୍ତିକୁ ଦାୟୀ କରାଯାଉଛି। ଚଳିତ ଦଶହରାରେ ସିଏମ୍‌ସିର ସମସ୍ତ କର୍ପୋରେଟରଙ୍କୁ ମିଠା ଏବଂ ୩ହଜାର ଲେଖାଏଁ ଟଙ୍କା ବାଣ୍ଟିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। କଂଗ୍ରେସର କିଛି କର୍ପୋରେଟର ଟଙ୍କା ଫେରସ୍ତ କରିବା ପରେ ଏହା ସ୍ପଷ୍ଟ ହୋଇଯାଇଥିଲା। ତେବେ କଂଗ୍ରେସ ଏହି ଘଟଣାକୁ ନିନ୍ଦା କରିବା ସହ ଶାସକ ଦଳ ଟଙ୍କା ଦେଇ ସାଲିସ କରିବାକୁ ଉଦ୍ୟମ କରିଛି ବୋଲି ଅଭିଯୋଗ ହୋଇଛି। କଂଗ୍ରେସ କେବେ ବି କୌଣସିଥିରେ ସାଲିସ କରିନାହିଁ କି କରିବ ନାହିଁ। ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରିବ। ତେବେ ମେୟର ସାଲିସ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିଏମ୍‌ସି ତ ତାର ସମସ୍ତ କାମ ଠିକ୍ଠାକ୍ କରୁଛି, ତେଣୁ ଏଥିରେ ସାଲିସ କରିବାର ପ୍ରଶ୍ନ କେଉଁଠୁ ଉଠୁଛି?
ସାଲିସ ଭାବନା ଆଦୌ ଟୋଟାଲି ନାହିଁ। ସେଇଟା ଗୋଟେ ଭାରି ଲଜ୍ଜାକର ଘଟଣା। ଏଇଟା ଭାବିବା ତାଙ୍କର ଅନୁଚିତ। କଂଗ୍ରେସ କେବେ ସାଲିସ କରିନି କି କରିବ ନାହିଁ। ସବୁବେଳେ ଜେନୁଇନ୍ ବାଟରେ ସେ ଲଢ଼ୁଥିବ। ଲୋକଙ୍କ ପାଇଁ ତ ସବୁବେଳେ ପାଇଁ କଂଗ୍ରେସ ଲଢ଼ୁଛି, ଲଢ଼ିବ।
ସିଏମ୍‌ସି ତ କାମ କରୁଛି, ଯାହା ବି ଆଲିଗେସନ ହଉଛି ଆମେ ତାକୁ ସମାଧାନ କରୁଛୁ, ଚେଷ୍ଟା ମଧ୍ୟ କରୁଛୁ। ଏଥିରେ ମୁଁ ଲାଞ୍ଚ ଦେବାର କିଛି ପ୍ରୋଭିଜନାଲ ନଥିଲା, ତାର ଉଦ୍ଧାର କରି ଆଉ ଆମ ପାଖରେ ଏତେ ଅର୍ଥ ନାହିଁ ଯେ ଆମେ ସମସ୍ତଙ୍କୁ ଲାଞ୍ଚ ଦବୁ।
ମେୟରଙ୍କ ଏଭଳି କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି ରାଜନୈତିକ ସମୀକ୍ଷକ। ଏହାକୁ ରାଜନୈତିକ ଅପରିପକ୍ୱତାର ପରିଚୟ ବୋଲି କୁହାଯାଇପାରେ। ବିଭିନ୍ନ ସମୟରେ କଟକ ମେୟର ମୀନାକ୍ଷୀ ବେହେରା ସିଏମ୍‌ସିର ବିରୋଧର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ନିଜର ଦୋଷ ଦୁର୍ବଳତା କିପରି ଲୁଚାଇବେ ସେଥିପାଇଁ ସେ ଚିନ୍ତାରେ। କଟକରେ ଶାସକ ଦଳ ଦିଗହରା ହୋଇଯାଇଛି। ରାଜନୀତିର ପଶାପାଲିକୁ ପଶି ଆସିଥିବା ଅନଭିଜ୍ଞଙ୍କୁ ସଠିକ୍ ଭାବେ ଗାଇଡ୍ କରିବା ପାଇଁ କେହି ନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଶାସକ ଦଳ ଏଠି ଗୋଟେ ନେତୃତ୍ୱବିହୀନ ଆଉ ଦିଶାହୀନ ଭଳିଆ ପରିଲକ୍ଷିତ ହେଇଛି, ଯେଉଁଟାକି ତାର ପ୍ରତିଫଳନ ଏଗୁଡ଼ା ସବୁ ଘଟୁଛି। ଆପଣ ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, କାର୍ଯ୍ୟକଳାପ ଦେଖନ୍ତୁ, ସବୁଥିରେ ଆପଣ ଦେଖିବେ ଗୋଟେ ଇମାଚ୍ୟୁର୍ଡ ଷ୍ଟେଟମେଣ୍ଟ, ଇମାଚ୍ୟୁର୍ଡ ଷ୍ଟେପ୍ ସବୁ ନେଉଛନ୍ତି। ପରିପକ୍ୱତା ଆସିନି ରାଜନୀତିରେ ସେମାନଙ୍କର।
କଟକରେ ଦିଗହରା ହେଉଥିବା ବିଜେଡିକୁ ଏବେଠାରୁ ସଜାଡ଼ି ହେବାର ଆବଶ୍ୟକତା ରହିଛି, ନଚେତ୍ ଆଗକୁ ନିଶ୍ଚିତ ରୂପେ ଏହାର କୁପରିଣାମ ଭୋଗିବାକୁ ପଡ଼ିବ ଶାସକ ଦଳକୁ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.